ପ୍ରତିବନ୍ଧକକୁ ଦୂର କରିବା, ସମସ୍ତେ ସ୍ତନ୍ୟପାନକୁ ପ୍ରୋତ୍ସାହିତ କରିବା। ପ୍ରତିବନ୍ଧକ ଦୂର କରିବା ମିନ୍ସ ତାର ଅର୍ଥ ହେଉଛି ଆମେ ଯେଉଁ ସ୍ତନ୍ୟପାନ ମାନେ ଶିଶୁକୁ ସ୍ତନ୍ୟପାନ କରାଇବାକୁ କୌଣସି ରୋକ ରଖିବାନି, ମା କୌଣସି ରୋକ ରଖିବନି। କେବଳ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଖାଇବାକୁ ଦେବ। ତାପରେ 6 ମାସ ହୋଇଗଲେ ବାହାର ଖାଦ୍ୟ ସହିତ ବି ସ୍ତନ୍ୟପାନ ମାନେ ମା କ୍ଷୀର ବି ଚାଲୁ ରଖିବ 2 ବର୍ଷ ପର୍ଯ୍ୟନ୍ତ। ତାପରେ ସମସ୍ତେ ସ୍ତନ୍ୟପାନକୁ ମାନେ ଏଥିରେ ସମସ୍ତେ ଆମେ ସହଯୋଗ କରିବା, ପରିବାରର ସମସ୍ତ ସଦସ୍ୟଙ୍କ ସହିତ ଆମର ସାମାଜିକ ସ୍ତରରେ ବା ଏଇ ସ୍ତରରେ ସମସ୍ତେ ମଧ୍ୟ ଏହାକୁ ପ୍ରୋତ୍ସାହନ କରିବା। କଣ ସବୁ ମା ଯଦି ଚାକିରି କରିଥାନ୍ତି, ତାହେଲେ ତାକୁ ପ୍ରସବକାଳୀନ ଛୁଟି ମିଳିବାକୁ ନିଶ୍ଚିତ କରିବା। ପ୍ରସବକାଳୀନ ଛୁଟି ପରେ ସେ ଚାକିରିରେ ଯୋଗ ଦେବ। ସେଥିପାଇଁ ଏବେ ହେଇଛି ଆମ ଗାଁରେ କ୍ରେସ୍ ମାନେ କଳିକା କେନ୍ଦ୍ର। କଳିକା କେନ୍ଦ୍ର ଅର୍ଥ ହେଉଛି ଆମେ ଯାହାର ଚାକିରି କରୁଛନ୍ତି, ଚାକିରିରେ ପ୍ରସବକାଳୀନ ଛୁଟି ତ 6 ମାସ ନେଇଗଲେ, କିନ୍ତୁ 6 ମାସ ପରେ ଯେହେତୁ ଶିଶୁକୁ କୁହାହେଉଛି 2 ବର୍ଷ ପର୍ଯ୍ୟନ୍ତ ଶିଶୁ ସ୍ତନ୍ୟପାନ କରିବ, ମା ଯଦି ଚାକିରି କରୁଛି, 6 ମାସ ପରେ ସେ ଚାକିରିରେ ଯୋଗ ଦେବ। ସେତେବେଳେ ଶିଶୁଟି ଯେମିତି ମା କ୍ଷୀରରୁ ବଞ୍ଚିତ ନ ହେବ, ସେଥିପାଇଁ ସବୁ କଳିକା କେନ୍ଦ୍ର କରାହେଇଛି। ସେ ଚାହିଁଲେ ସେ କଳିକା କେନ୍ଦ୍ରରେ ଶିଶୁକୁ ଛାଡ଼ିବ, ନିୟରେଷ୍ଟ ମାନେ ନିକଟତର ସେ ଆସିପାରିବ। ସେ ଚାକିରିରୁ ମାନେ ସେଠି ଡ୍ୟୁଟିରୁ ଆସିକି ସେ କଳିକା ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଆହାର, ଯେତେ ଚାହିଁବ ଶିଶୁଟି ଖାଇପାରିବ ସମ୍ପୂର୍ଣ୍ଣ ଭାବରେ। ମା କ୍ଷୀରରେ ଶିଶୁକୁ ଆବଶ୍ୟକ ସମ୍ପୂର୍ଣ୍ଣ ପୁଷ୍ଟି ମିଳିଥାଏ। ଶିଶୁର ମାନସିକ, ଶାରୀରିକ ସବୁ ପ୍ରକାର ଅଭିବୃଦ୍ଧି ଘଟିଥାଏ। ଆଉ ମା କ୍ଷୀର ବି ଶିଶୁଟି ସହଜରେ ହଜମ କରିପାରେ, ସେଥିପାଇଁ କୌଣସି ମାନେ ଔଷଧ କି ଇଏ ଦେବାକୁ ପଡ଼ିବ ନାହିଁ। ପ୍ରସବ ପରର ପ୍ରଥମ 6 ମାସ ଯେଉଁ ଗର୍ଭସଞ୍ଚାର ଯେଉଁ ଆଶଙ୍କା, ଯଦି ଆମେ ଠିକ ସଠିକ ଭାବରେ ଯଦି ଆମେ ସ୍ତନ୍ୟପାନ କରାଇବା, ସେ ଗର୍ଭସଞ୍ଚାରର ଆଶଙ୍କା ବି କମ୍ ଥାଏ। ଶିଶୁକୁ ସ୍ତନ୍ୟପାନ କରାଇବା ଦ୍ୱାରା ମା ସ୍ତନ କର୍କଟ, ମାନେ ଯେଉଁଟା ଆମେ କହୁଛନ୍ତି ବ୍ରେଷ୍ଟ କ୍ୟାନ୍ସର, ଜରାୟୁ କ୍ୟାନ୍ସର, ଆମର ଯେଉଁ ୟୁଟ୍ରସ୍ କ୍ୟାନ୍ସରରୁ ବି ରୋଗ ହେବାର ସମ୍ଭାବନା ନଥାଏ। ସ୍ତନ୍ୟପାନ ମା ଆଉ ଶିଶୁ ମଧ୍ୟରେ ସମ୍ପର୍କକୁ ବହୁତ ନିବିଡ଼ କରେ। ସ୍ତନ୍ୟପାନ କରାଉଥିବା ଜଣେ ମାକୁ ଗର୍ଭଧାରଣ ସମୟରେ ହାସଲ କରୁଥିବା ଯେଉଁ ଅତ୍ୟଧିକ ଓଜନ ହ୍ରାସ କରିବାରେ ବି ସାହାଯ୍ୟ କରେ। ଆଉ ଶୀଘ୍ର ପ୍ଲାସେଣ୍ଟା ପଡ଼ିବାରେ ସାହାଯ୍ୟ କରେ। ପ୍ଲାସେଣ୍ଟା ବି ଯେଉଁଟା କହୁଛେ ତମେ ଗର୍ଭଫୁଲ, ସେଇଟା ପଡ଼ିବାରେ ସାହାଯ୍ୟ କରେ। ମା କ୍ଷୀର ନିମନ୍ତେ ଅର୍ଥ ଦେବାକୁ ପଡ଼େ ନାହିଁ, ପ୍ରସ୍ତୁତ କରିବାକୁ ଏଇଟା ବି ପଡ଼େ ନାହିଁ। ଏହାଦ୍ୱାରା ସମାଜକୁ ଗୋଟେ ସୁସ୍ଥ ନାଗରିକ ମିଳେ। ସଠିକ ସ୍ତନ୍ୟପାନ କରାଇବା ପାଇଁ କେତୋଟି ତମକୁ ପରାମର୍ଶ ଦେଉଛି। ଶିଶୁକୁ ପ୍ରଥମ 6 ମାସ କେବଳ ମା କ୍ଷୀର ଖାଇବାକୁ ଦିଅ। ଏହି ସମୟରେ କୌଣସି ବାହାର ଖାଦ୍ୟ ଯେମିତି ଡବା କ୍ଷୀର, ଗାଈ କ୍ଷୀର, ପାଣି, ମହୁ ବା ଚିନି ପାଣି କେବେ ହେଲେ ଦେବା ଉଚିତ ନୁହେଁ। ମହିଳାମାନଙ୍କୁ ସ୍ତନ୍ୟପାନ କରାଇବା ପାଇଁ ସମସ୍ତେ ଉତ୍ସାହିତ କରିବା ପରିବାରର ସଦସ୍ୟଙ୍କର ଗୋଟେ ନୈତିକ ଦାୟିତ୍ୱ ଅଟେ। ଏଇଟା ଏମିତି ଭାବିବେନି, ପରିବାର ସଦସ୍ୟ ସମସ୍ତଙ୍କର ଦାୟିତ୍ୱ ଅଟେ। ସ୍ତନ୍ୟପାନ କରାଉଥିବା ମାର ଖାଦ୍ୟପେୟ ପ୍ରତି ଧ୍ୟାନ ଦେବା ଦରକାର। ଖାଦ୍ୟପେୟ ପ୍ରତି ଧ୍ୟାନ କଲେ ସ୍ତନ୍ୟପାନ କରିବା ମା ମାନେ ମାଛ, ଅଣ୍ଡା, ଶସ୍ୟ, ଡାଲି ଜାତୀୟ ଖାଦ୍ୟ, କ୍ଷୀର, ଦୁଗ୍ଧ ଜାତୀୟ ଖାଦ୍ୟ, ଫଳ, ପନିପରିବା ସବୁ କିଛି ଖାଇବା ଦରକାର। ଏଇ ସବୁ ଯୋଉ ପ୍ରତିବନ୍ଧକ, ଯୋଉ ଖାଦ୍ୟ ଖାଇବା ପାଇଁ ମାକୁ ଯୋଉ ରୋକ କରାଯାଏ, ସେଇଗୁଡ଼ିକୁ ଦୂର କରିବା ପାଇଁ ଏଇ ପଦକ୍ଷେପ ନିଆଯାଇଛି। ମା ମାନଙ୍କୁ ଘରର ବୟସ୍କ ମହିଳାମାନେ ସ୍ତନ୍ୟପାନ କରାଇବା ପାଇଁ ପ୍ରବର୍ତ୍ତାଇବା ଆବଶ୍ୟକ। ସ୍ତନ୍ୟପାନ ସମୟରେ ଶିଶୁଟିକୁ ମା କିପରି ଧରିବ? ମା ପ୍ରଥମେ ଆରାମରେ ବସିବ। ଶିଶୁର ଶରୀର ମା ଶରୀର ସହ ସମ୍ପୂର୍ଣ୍ଣ ଲାଗି ରହିବ। ଶିଶୁ ମୁହଁ ସ୍ତନ୍ୟପଟକୁ ରହିବ। ଶିଶୁର ମୁଣ୍ଡ ଶରୀର ଗୋଟିଏ ସରଳ ରେଖା ମାନେ ସିଧା ରହିବ। ଶିଶୁର ମୁଣ୍ଡ ମାର କହୁଣି ବନ୍ଧ ରହିବ, ହାତରେ ମୁଣ୍ଡ ପାଖକୁ ଟେକି ଧରିବ। ଶିଶୁର ପାଟି ସମ୍ପୂର୍ଣ୍ଣ ଖୋଲା ରହିବ। ତା ଯୋଉ ଚିବୁକ ବା ଓଠ ସ୍ତନ ସହିତ ଲାଗି ରହିଥିବା ଓଠଟା ବାହାରକୁ ମୋଡ଼ି ହେଇ ରହିବ। ମାଙ୍କ ସ୍ତନ ସମ୍ପୂର୍ଣ୍ଣ କଳା ଅଂଶ, ଆମର ଯୋଉ ଏରିଓଲା, ସେଇଟା ଶିଶୁର ପାଟି ଭିତରେ ରହିବ। ଏଇଭଳି ଭାବରେ କଲେ ସେ ସଠିକ ସ୍ତନ୍ୟପାନ କରିବ, ଠିକ ଭାବରେ ସେ କ୍ଷୀର ଖାଇପାରିବ। ତେଣୁ ଆମର ଏଇ ମାନେ ମୁଖ୍ୟ ହେଉଛି ସ୍ତନ୍ୟପାନ ସପ୍ତାହ ପାଳନର ମୁଖ୍ୟ ସେ ହେଉଛି ଆମେ ଏଇ ପ୍ରକାର ପ୍ରତିବନ୍ଧକ। ତେଣୁ ଆମେ ସମସ୍ତେ କହିବା, ସମସ୍ତେ କୁହ, ସମସ୍ତେ କହିବ ଏଇଟା, ପ୍ରତିବନ୍ଧକକୁ ଦୂର କରିବା, ସମସ୍ତେ ସ୍ତନ୍ୟପାନକୁ ପ୍ରୋତ୍ସାହିତ କରିବା।
ଆଇଲାଣି ବକୁଲା ପଣ୍ଡାଲି।